ଆଜି ଜଗା ଆସିଛନ୍ତି, ଆମେ ବହୁତ ଖୁସି। ଏଟା ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ଆମେ ମା ମାନେ, ଭଉଣୀମାନେ ସକାଳୁ ଉଠିକି ଠାକୁରଙ୍କୁ ବହୁତ ଅପେକ୍ଷା କରିଥିଲୁ। ଜଗନ୍ନାଥ ଆସିବେ ଆମ ଗାଁକୁ, ଜଗା ଆସିବେ। ଜଗା ଆସିଲେ ଆମର ବହୁ ଆମ ମାଟି ପବିତ୍ର ହେଲା, ଆମ ସିଂହପୁର ମାଟି ପବିତ୍ର ହେଲା। ଏମିତି ଧନ୍ୟ ଆମେ ହେଇଗଲୁ, ଜଗାକୁ ନିଜେ ସ୍ୱଚକ୍ଷୁରେ ଦେଖିଲୁ।
ଠାକୁରଙ୍କୁ ଦେଖିଲେ ଆଖିରେ ଲୁହ ଆସିଗଲା। ଠାକୁରଙ୍କୁ ଦେଖିଲେ ବହୁତ ଖୁସି ଲାଗିଲା। ଆଜି ଯାହା ହଉ ଗାଁକୁ ଏତେ ବଡ଼ ପର୍ବ ହେଇଛି, ସମସ୍ତେ ଯାତାୟାତ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଦେଖନ୍ତି ପ୍ରାର୍ଥନା ଟିଭି?
ଦେଖେ।
ଠାକୁରଙ୍କୁ
ପ୍ରାର୍ଥନା ଟିଭିକି ଧନ୍ୟବାଦ ଦେଉଛି ଯେ କି ଏତେ ବଡ଼ ଯେଉଁ ଇଏଟା କରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
କାଳିଆ ସାଆନ୍ତେ ବୁଲୁଛନ୍ତି ଗାଁକୁ ଗାଁ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ସିଂହପୁର ଗ୍ରାମରେ କାଳିଆ ସାଆନ୍ତଙ୍କ ତୃତୀୟ ଦିନର ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଆଜି ଆମ ଗାଁକୁ ଜଗନ୍ନାଥ ଆସିଛନ୍ତି। ପ୍ରାର୍ଥନା ଚ୍ୟାନେଲକୁ ମୋର ବହୁତ ବହୁତ ଧନ୍ୟବାଦ। ମୁଁ ଯେତେବେଳେ ଦେଖେ, ମୁଁ ସବୁବେଳେ କହେ ଆମ ଗାଁକୁ ଟିକେ ଜଗନ୍ନାଥ ଆସିବେନି। ମୁଁ କହେ ମୋ ଗୋଡ଼ ତ ଛୋଟା, ଯଦି ଭଲ ଥାନ୍ତା ତାହେଲେ ମୁଁ ସମସ୍ତଙ୍କୁ ଯାଇକି ବୁଲିକି ପିଲାଙ୍କୁ ସାଙ୍ଗ କରିକି ମାନେ ଜଗନ୍ନାଥଙ୍କୁ ଆଣିଥାନ୍ତି, କେମିତି ଆସିବେ? କିନ୍ତୁ ଆଜି ହଠାତ୍ ଆସିଲେ। ଆଉ ସୂର୍ଯ୍ୟନାରାୟଣଙ୍କ ରଥ ଶର୍ମାଙ୍କୁ ମୋର ଦେଖିବା ଏକଦମ ସାମ୍ନାସାମ୍ନି ଟିକେ କଥା ହେବା ବହୁତ ଇଚ୍ଛା ଥିଲା। ବହୁତ ଖୁସି ହେଲି, ଦେଖିଲି, କଥା ହେଲି। ଆଉ ଆଜି ଆମ ଗାଁ ବି ଧନ୍ୟ ହେଇଗଲା, କାଳିଆ ସାଆନ୍ତେ ଆମ ଗାଁରେ।
ସଂକୀର୍ତ୍ତନର ତାଳେ ତାଳେ ନାଚି ନାଚି ଚାଲିଥିଲେ କୁନି କୁନି ଝିଅମାନେ।
ମୁଁ ପୁରା ଭାବ ପ୍ରଭୁଙ୍କୁ ଦେଖ, ପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାନି, ଏଇ ମୋର ବଡ଼ ଭାଗ୍ୟର କଥା ପ୍ରଭୁ।
ଗାଁ ଦାଣ୍ଡରେ ଭକ୍ତିମତୀ ମାଆମାନେ ଭୋଗରାଗ ଓ ପୂଜା ପସରା ଧରି ଅପେକ୍ଷା କରିଥିଲେ ମହାପ୍ରଭୁଙ୍କୁ। ଠାକୁରଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇ ଉଠୁଥିଲେ ଭକ୍ତମାନେ।
ଆଜି କାଳିଆ ଠାକୁର ଆମ ଗାଁକୁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆମେ ହୁଳହୁଳୁ ପକେଇନୁ, ହଁ ପକେଇଛ। ଆଉ ସକାଳୁ ଦାଣ୍ଡ ଧରିକି ଲିପା ପୋଛା କରିକି ଚିତା ପକେଇଛୁ। ଠାକୁର ଆସୁଛନ୍ତି, ସମସ୍ତେ ଦେଖିକି ଖୁସି ହଉ। ଆଉ
ଆମ ଖୁସି କଣ, ଆମ କାଳିଆ ଠାକୁର ଆସିଥିଲେ। ଆଉ ସକାଳୁ ଆମେ ଦାଣ୍ଡ ଘାଟ ଖରିକି ଚିତା ପକେଇନୁ ଆଉ ହୁଳୁହୁଳୁ ପକେଇନୁ। ଆଉ ଆମକୁ ବହୁତ ଖୁସି ଲାଗିଲା, ଲୋକ ବସିକି ହୁଳୁହୁଳୁ ପଇଲା।
ପରିଣତ ବୟସରେ ପହଞ୍ଚିଥିବା ମାଆମାନେ ରାସ୍ତା କଡ଼ରେ ଠିଆ ହୋଇ ଯୋଡ଼ ହସ୍ତରେ ଜଣାଉଥିଲେ ମନତଳ କଥା ସେଇ ପରମ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ।
ସିଂହପୁର ଗାଁକୁ ଆଜି ଆଇଚିନି କାଳିଆ ଠାକୁର ବାବା। ବାବାକୁ ଦେଖି କେତେ ଖୁସି ମା, ସବୁ ମା ମାନେ ବାବା ମାନେ, ରାଣୀ ମାନେ ସବୁ ଦେଖୁଛନ୍ତି, ଗୁରୁଜନ ମାନେ ସବୁ ଦେଖୁଛନ୍ତି, ଆପଣମାନେ ସମସ୍ତେ କାଳିଆକୁ ମାଗିନୁ, ଦୁନିଆ ଖୁସି ମା ସମସ୍ତେ ଛୁଆମାନଙ୍କୁ ସବୁ ଗୁରୁଜନମାନଙ୍କୁ ସବୁ କଲ୍ୟାଣ ସବୁ ଠାକୁର ଦେବେ।
ସିଂହପୁରର ପ୍ରତି ସାହିରେ ମହାପ୍ରଭୁଙ୍କର ଶୋଭାଯାତ୍ରା ପହଞ୍ଚିବା ପରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ପରିବେଶ।
ଠାକୁରଙ୍କୁ ଆସିଛନ୍ତି, ମୁଁ ଦେଖି ଜାଣି ବହୁତ ବହୁତ ଖୁସି। ଆଉ ଆମ ଗାଁ ପିଲାମାନେ, ଲୋକମାନେ ଯାହା କରିଛନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ଏଇ ଗ୍ରାମବାସୀ, ପାଖାପାଖ ଗ୍ରାମବାସୀ ମଙ୍ଗଳ କରନ୍ତୁ, ଏଇ କାମନା କରୁଛି ଜଗନ୍ନାଥଙ୍କ ପାଦ ପଦ୍ମରେ।
ଆଜି ଆମ ଦାଣ୍ଡରେ ପ୍ରଭୁ ଜଗନ୍ନାଥ ଆମ ଦାଣ୍ଡ ସିଂହପୁର ଦାଣ୍ଡରେ ବିରାଜମାନ କରିଛନ୍ତି। ଆମ ନିଜକୁ ଜୀବନକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଭଗବାନ ସବୁ ଦେଶ ଦୁନିଆ ସାରା ପୃଥିବୀ ସାରା ଓଡ଼ିଶାଙ୍କୁ ସବୁ ଜନତାକୁ ଲୋକଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ଘଣ୍ଟ ଘୋଡ଼େଇକିରି ଜଗନ୍ନାଥ ମହାପ୍ରଭୁ ରଖିଥାନ୍ତୁ। ଏତିକି ଜଗନ୍ନାଥଙ୍କ ପାଖରେ ମୋର ଅଶେଷ ଅଶେଷ ନିବେଦନ।
ଏମିତି ଭିତରେ ସଞ୍ଜ ନଇଁ ଆସିଲା। ସିଂହପୁରର ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆରମ୍ଭ ହେଲା ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମହାପ୍ରଭୁଙ୍କ ଦିବ୍ୟ କଥାର ଅମୃତ ବର୍ଷା କରି ଭକ୍ତମାନଙ୍କୁ ଆନନ୍ଦ ସାଗରରେ ଭିଜାଇ ଦେଲେ।
ବୋଲ ଜଗନ୍ନାଥ ଭଗବାନ କି ଜୟ। ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଅଙ୍ଗବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓମ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓମ ଗ୍ରାମଦେବତାଭ୍ୟୋ ନମୋ ନମଃ। ଓମ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ এই ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି। ଉପସ୍ଥିତ ଥିବା ଜନତା ଜନାର୍ଦ୍ଦନ, ପବିତ୍ର ସିଂହପୁରର ଭକ୍ତମାନେ, ମା ମାନେ, ଭାଇମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନ ସୂର୍ଯ୍ୟନାରାୟଣର କୋଟି ଦଣ୍ଡବତ ଜୁହାର, କୋଟି ଦଣ୍ଡବତ ଜୁହାର। ଉତ୍ତରାଖଣ୍ଡେ ଏକ ଗ୍ରାମ, ଉତ୍ତରାଖଣ୍ଡେ ଏକ ଗ୍ରାମ, କମଳାବତୀ ପୁର ନାମ, କମଳାବତୀ ପୁର ନାମ। ଜାତିରେ ଅଟ ଇ ଗଉଡ଼, ଜାତିରେ ଅଟ ଇ ଗଉଡ଼, ଅତି ଦାମ୍ଭିକ ମୂର୍ଖ ଦୃଢ଼, ଅତି ଦାମ୍ଭିକ ମୂର୍ଖ ଦୃଢ଼। ବୋଲ ଜଗନ୍ନାଥ ଭଗବାନ କି
ଜୟ।
କମଳାବତୀପୁରର ଲୋକଟିଏ, ଜାତି ହେଉଛି ଗଉଡ଼। ପୁରୀ ପଞ୍ଚକୋଶ ଭିତରେ ତାର ଘର। ଜାତିରେ ହେଉଛି ଗଉଡ଼ ଏବଂ ନିର୍ମଳ ଭାବ। ସିଏ କାହା ପ୍ରତି କେତେବେଳେ ଈର୍ଷା, ଦ୍ୱେଷ, କ୍ରୋଧ ଭାବନା କେବେ ତା ହୃଦୟକୁ ଆସିନଥାଏ। ଯେତେବେଳେ ଆସିଥାଏ, ସେ ପ୍ରଭୁଙ୍କୁ ମନେ ମନେ ସ୍ମରଣ କରୁଥାଏ।
କେତେବେଳେ ବିପଦ ଆସିବ, ଦୁଃଖ ଆସିବ, ଶୋକ ଆସିବ, ସେ ସମୟରେ ପ୍ରଭୁଙ୍କୁ ଆପଣ ଜାବୁଡ଼ି ଧରିବେ। ଏ ସମସ୍ତ ଦୁଃଖ ଦୂର ହୋ, ସଙ୍କଟ କଟ ଯାବେ। ଦୁଃଖ ଦୂର ହୋ, ସଙ୍କଟ କଟେ ଯାବେ। ଦୁଃଖ ଦୂର ହୋ, ସଙ୍କଟ କଟିଯିବ। ଜାତିରେ ଅଟ ଇ ଗଉଡ଼, ଜାତିରେ ଅଟ ଇ ଗଉଡ଼, ଅତି ଦାମ୍ଭିକ ମୂର୍ଖ ମୂଢ଼, ଅତି ଦାମ୍ଭିକ ମୂର୍ଖ ମୂଢ଼, ନ ଜାଣେ ପାଠ ଶାସ୍ତ୍ର ନୀତି, ନ ଜାଣେ ପାଠ ଶାସ୍ତ୍ର ନୀତି, ନାହିଁ ତା ବିପ୍ର ଦେବ ଭକ୍ତି, ନାହିଁ ତା ବିପ୍ର ଦେବ ଭକ୍ତି। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ଜାତିରେ ଗଉଡ଼, ମୂର୍ଖ ଲୋକ, କିଛି ଭାବେ ନା, ଜାଣେ ନା, ଭାବ ଭକ୍ତି ପ୍ରେମ ଶ୍ରଦ୍ଧା କିଛି ସେ ଜାଣେ ନା। ତାର କର୍ମ ବେଉସା ହେଉଛି ମୁଖ୍ୟ ଅଟେ। ମନେ ମନେ ଚିନ୍ତା କରେ, ଗାଁରେ ଭାଗବତ ପାଠ ହୁଏ, ନାମ ସଂକୀର୍ତ୍ତନ ହୁଏ, କେତେବେଳେ କୋଉଠି ହରି କଥାର ଶ୍ରବଣ କରିଥାଏ, ମନ ଭିତରେ ଚିନ୍ତା କରୁଥାଏ। କିନ୍ତୁ ତାର କର୍ମ ହେଉଛି ରାତିରେ ପାଇଲେ ସକାଳୁ ଉଠିକିରି ଗଉଡ଼ ପିଲା ସିଏ ତାର ଚାରଣ ଭୂମିକି ଯିବ, ଗାଈ ଚରେଇବ, ଅନ୍ୟାନ୍ୟ କାର୍ଯ୍ୟ ଘରର କାର୍ଯ୍ୟ ଅଛି, କାମ ତୁଟେଇବ। ନାମ ମଙ୍ଗଳ ମହାକୁଡ଼, ନାମ ମଙ୍ଗଳ ମହାକୁଡ଼, ଏକଥା କେବଳ ତା ଦୃଢ଼, ଯାହା ବିଚାରେ ତାର ଚିତ, ସେ କଥା କହି ବା ପର୍ଯ୍ୟନ୍ତ, ସେ କଥା କହି ବା ପର୍ଯ୍ୟନ୍ତ। କହିଲା ସଂସାରେ ଦେଖିଲା, କହିଲା ଆରେ ନାମ ହିଁ ଏକମାତ୍ର ସାର। କହିଲା ନାମରେ ତ କଣ, ମୁଁ ଯେତେ ଭାଗବତ ପଢ଼ିଲି, ଶୁଣିଲି ଗାଁ କୋଠରେ ପୁରାଣ ପଣ୍ଡାଙ୍କଠୁ, ରାମାୟଣ ଶୁଣିଲି, ହରିବଂଶ ଶୁଣିଲି, ଅଷ୍ଟାଦଶ ପୁରାଣ ଶୁଣିଲି, ଏ ସମସ୍ତ ପୁରାଣ ଭାଗବତ ଆଦି ସବୁ ଶ୍ରବଣ କରି ସିଏ ମୂର୍ଖପଣରେ ଚିନ୍ତା କଲା, କହିଲା ନାମ ହିଁ ଏ ସଂସାରରେ ଏକମାତ୍ର ଭାବ, ଆମକୁ ଉଦ୍ଧାର କରିବ କେବଳ ନାମ। ସେଥିପାଇଁ ତ ଆମର ନାମକରଣ ଉତ୍ସବ ପାଳନ କରାଯାଇଥାଏ। ଘରେ ପିଲାଟିଏ ଜନ୍ମ ହେଲେ ତାର ଏକୋଇଶିଆ ହେଇକିରି ନାମକରଣ ଉତ୍ସବ ହବ। ବିନା ନାମରେ କେହି ନାହାନ୍ତି। ବିନା ନାମ ନଥିବା ଗୋଟିଏ ଜିନିଷ ବିଶ୍ୱରେ ଦେଖେଇଲ ଆଜ୍ଞା, ଆର ନାମ ନାହିଁ। ଅଛି ଗୋଟେ ଏମିତି ଜିନିଷ, ନିଶ୍ଚିତ ତାର ନାମ ଥିବ, ଆମେ ଜାଣିପାରିନଥାଉ, ନାମ ତାର ଥିବ। ମଙ୍ଗଳ ଗଉଡ଼ ଚିନ୍ତା କଲା, ଆରେ ଏତେ ପଟ ସେପଟ କିଛି ନାହିଁ, ନାମ ହିଁ ଏକମାତ୍ର ଅଟେ। ମନ ଟିକେ ପ୍ରଭୁଙ୍କର ନାମକୁ ସ୍ମରଣ କରି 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 କେବଳ ତାର ଗୋଧନ ଚାରିଆଡୁ ଗାଁ ଗହଳିରୁ ଗାଈ ନେଇ ଯାଇଛନ୍ତି, ଗାଈ ଚରେଇବା ସେ ତାର କାର୍ଯ୍ୟ। ଭଗବାନ ଦେଖୁଥାନ୍ତି, କହିଲା ଆରେ ପିଲାଟା ସବୁବେଳେ କେବଳ ମତେ ହିଁ ଭାବୁଛି, ଗାଈମାନଙ୍କୁ ଛାଡ଼ି ଦେଇ ତାର ସେ ଆନନ୍ଦରେ ମହାପ୍ରଭୁ ଅନ୍ତର୍ଯାମୀ ସିଏ, ଆମେ କ'ଣ ଭାବୁଛେ, କ'ଣ ଚିନ୍ତା କରୁଛେ ସବୁ ସିଏ ଜାଣନ୍ତି। କାଳିଆ ସାଆନ୍ତ ସବୁ ଦେଖନ୍ତି, ଚକା ଆଖି ସବୁ ଦେଖୁଛି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଏମନ୍ତେ କେତେ ଦିନ ଗଲା, ଅର୍ଥ ବୟସ ଆସି ହେଲା, ନଘେନୁ ଗୁରୁ ଉପଦେଶ, ଲୋକେ କରନ୍ତି ଉପହାସ, ଗୋବିନ୍ଦ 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 ପଦୁ ଗଳୁଛି ବୋଲ ଆନନ୍ଦ କନ୍ଦ ଭଗବାନ କି
ମକର। ଜୟ।
ମଙ୍ଗଳ ଗଉଡ଼ ତାର ଦୈନନ୍ଦିନ ଏମିତି ଭାବୁଥାଏ, ଚିନ୍ତା କରୁଥାଏ। ବୟସ ତ ସବୁବେଳେ ସମାନ ନଥିବ। କାଳିଆ ସାଆନ୍ତ କହୁଛି, ଆରେ ପିଲେ ଦେଖରେ, ମୁଁ ମଧ୍ୟ ଦେହ ଛାଡୁଛି, ମୋର ମଧ୍ୟ ନବକଳବର ହଉଛି, ମୋର କଳବର ପରିବର୍ତ୍ତନ ହଉଛି। ତେଣୁ ଆମେ ଭାବିବା ଦରକାର, ଆରେ ଦାନ୍ତ ହଲିଲାଣି, ଚମ ଧୁଡୁ ଧୁଡୁ ହେଲାଣି, ବାଳ ପାଚିଲାଣି, ଆମେ ମଧ୍ୟ ହୁସିଆର ହେଇଯିବାର ଅଛି। ଆଉ ଯେତିକି ଯେତିକି ବୁଢା ହେବାକୁ ଯାଉଛେ, ସେତିକି ସେତିକି ଆମର ପ୍ରକୃତି ଛାଡୁଛି। ତେଣୁ ଭଗବାନ କହୁଛନ୍ତି, ଆରେ ବାବା ଘଣ୍ଟି ମଙ୍ଗଳ ଗଉଡ଼ କହିଲା, ଆରେ ଦାନ୍ତ କଣ ହଲିଲାଣି, ଦିନେ ଚାଉଳିଆ କରିକିରି ଖାଇଲା ବେଳକୁ ଯୋଡ଼େ ଦାନ୍ତ ଗଳି ପଇଲା ମଙ୍ଗଳ ଗଉଡ଼ର। କହିଲା ଦାନ୍ତ ଗଳି ପଇଲା ରେ। ଘରକୁ ଗଲେ, ସ୍ତ୍ରୀ କହିଲା, ହୟ ତମ ଦାନ୍ତ ଗଳି ପଇଲା ନା? ପ୍ରଥମ ଘଣ୍ଟି ବାଜିଲା। ମଙ୍ଗଳ ଗଉଡ଼ କହିଲା ଦାନ୍ତ ଗଳି, ରାତି ଯାକ ଆଉ ଶୋଇ ପାରିଲାନି। କହିଲା ଆରେ ଦିନେ ଦାନ୍ତ ଉଠିଥିଲା, ମା କ୍ଷୀର ଖାଇକିରି ଦାନ୍ତ ଉଠିଥିଲା, ଅନ୍ନ ପ୍ରାସନ୍ନ ହେଇଥିଲା, ବ୍ରାହ୍ମଣ ଆଶୀର୍ବାଦ ଦେଇଥିଲେ, ଘରେ ଭୋଜି ଭାତ ହେଇଥିଲା, ଆଜି ଦାନ୍ତ ମୋର ଝଡ଼ି ପଡ଼ିଲା, ଅର୍ଥାତ୍ କାଳିଆ ସାଆନ୍ତ ମୋତେ ଡାକିଲେଣି, ଆ ଆ ଆ ଆଉ ବେଳ ନାହିଁ, ପଳିଆ ପଳିଆ, ପ୍ରଥମ ଘଣ୍ଟି ବାଜିଲାଣି, ବା ହୁସିଆର ହେଇଯା।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ମଙ୍ଗଳ ଗୌଡ଼ ଯେତେବେଳେ ଅର୍ଦ୍ଧ ବୟସ ହେଲା, ରକ୍ତ ଯୌବନ ଯୁବକମାନେ ଆଜିକାଲି ଯେଉଁ ପ୍ରକାର ଚଳୁଛନ୍ତି, ଯେତିକି ଦୁଃଖ ଲାଗୁଛି କହିଲେ ନ ସରେ। ଯାଉ ଏ ଗାଁରେ, ସିଂହପୁର ଗାଁରେ ଯୁବକମାନେ, ଝିଅ ଝିଅ ପିଲାମାନେ ଜଗନ୍ନାଥଙ୍କ ପ୍ରତି ଏ ଶ୍ରଦ୍ଧା ଦେଖିକିରି ମୁଁ ଆପଣମାନଙ୍କ ପାଖରେ ଚିରଋଣୀ, କୋଟି କୋଟି ଦଣ୍ଡବତ।
ହରି ହରି ବୋଲ।
ଯଦି ଯୁବକ ସମାଜ ଯଦି ସେମାନେ ଗୋଟେ ସନାତନୀ ନ ହେବେ, ଯଦି ଯୁବକ ସମାଜ ଭିତରେ ସେ ଭାବନା ନ ଆସିବ, ସେ ଭାବନା ଆସିବ, ସମାଜ ଭୁଷୁଡ଼ି ପଡ଼ିବ। ମଙ୍ଗଳ ଗୌଡ଼ ଯେତେବେଳେ ଅର୍ଦ୍ଧ ବୟସ ଆସିଗଲା, ଆଖିକି ଦେଖାଗଲାନି, ଦାନ୍ତ ଯୋଡ଼େ ଗଳି ପଡ଼ିଲା, ମନ ଭିତରେ ଦୁଃଖ ଆସିଲା। ଲୋକମାନେ ଗାଁରେ କହିଲେ, ହଇରେ ଦୀକ୍ଷା ନେଇନୁ, ଗୁରୁ ମନ୍ତ୍ର ନେଇନୁ, ହଁ ଗୁରୁ କିଏ, ମୁଁ କାହାଠୁ ମନ୍ତ୍ର ନେବି? ଲୋକ ପରିହାସ କଲେ, କହିଲେ ଆରେ ଗୌଡ଼ କାଳେ କାଳେ ତୁ କ'ଣ ଜାଣିବୁ ଗୁରୁ ଶିଷ୍ୟ ପରମ୍ପରା, ତୁ କ'ଣ ଗୁରୁ ମନ୍ତ୍ରର ଭାବ କ'ଣ ଜାଣିବୁ, ତୁ ଗୁରୁ ମନ୍ତ୍ର ନେଇନୁ, ଆରେ ବୟସ ହେଲାଣି, ଦାନ୍ତ ପଡ଼ିଲାଣି ତୋର, ଆଖିକି ଦେଖାଯାଉନି ଆଜିକାଲି, ଦାନ୍ତ ପଡ଼ିଲାଣି, ତୁ ଗୁରୁ ମନ୍ତ୍ର କ'ଣ ନେଇନୁ? ମନ ଭିତରେ ଭାବିଲା ଇଏ ତ କିଛି ଜାଣେନି, କେବଳ ଜାଣିଛି ପ୍ରଭୁ ହିଁ କେବଳ। ବୋଲନ୍ତି ଶୁଣ ଆରେ ଭାଇ, ଜ୍ଞାନ ଗୋଚର ତୋର ନାହିଁ, ଜ୍ଞାନ ଗୋଚର ତୋର ନାହିଁ, କାଳ ହୋଇଲା ଆସି ଶେଷ, ନଘେନ କର୍ଣ୍ଣ ଉପଦେଶ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ଏଳେ ତରିଲେ ବ୍ରଜ।
ବୋଲ ଆନନ୍ଦ କନ୍ଦ ଭଗବାନ କି ମନେ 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 ମଙ୍ଗଳ ଗୌଡ଼ ଭାବିଲା, ମା ମାନେ ବୁଝିଲ କଣ ଆଉ ତମକୁ କହିବି, ମନେ ମନେ ଚିନ୍ତା କରୁଛି ବାବୁ ମାନେ, କହିଲା କି ମନ୍ତ୍ର ନେବି, କାହାକୁ ଗୁରୁ କରିବି? ଗୁରୁ କେତେ ପ୍ରକାର ଅଛନ୍ତି? ଆମେ ଯେତେବେଳେ ପୂଜାରେ ବ୍ରାହ୍ମଣ ବା ଆସନ ଶୁଦ୍ଧି କରିବା, ବାମେ ଗୁରୁଭେ ନମଃ, ପରମ ଗୁରୁଭେ ନମଃ, ପରାତ୍ପର ଗୁରୁଭେ ନମଃ, ପରମୁଷ୍ଟି ଗର୍ଭେ ନମଃ। ଗୁରୁ ପାଞ୍ଚ ପ୍ରକାର, ଗୁରୁ ପରମ ଗୁରୁ, ପରାତ୍ପର ଗୁରୁ, ପରମେଷ୍ଠି ଗୁରୁ। ଆଦ୍ୟ ଗୁରୁ କିଏ? ପିତା ମାତା ହିଁ ଆଦ୍ୟ ଗୁରୁ। ଯଦି ସେ ଗୁରୁଙ୍କ ଠାରୁ ତମେ ମନ୍ତ୍ର ନେଇନ, ସେ ଗୁରୁଙ୍କୁ ତମେ ସନ୍ତୁଷ୍ଟ କରିନ, ବାମେ ଗୁରୁ ପରମ ଗୁରୁଙ୍କୁ ତମେ ପ୍ରାପ୍ତ ହେଇପାରିବ ନାହିଁ। ଆଉ ଯଦି ପ୍ରାପ୍ତ ହବ, ଗୋଟେ ଠକଙ୍କ ହାବୁଡ଼ରେ ପଡ଼ିଯିବ, ସିଧା ସିଧି କଥା ଇଏ। ଆଦ୍ୟ ଗୁରୁଙ୍କୁ ପ୍ରଥମେ ଆଶୀର୍ବାଦ ନିଅ, ତାଙ୍କ ଆଶିଷ ମନ୍ତ୍ର ନିଅ। ପିତୃମାତୃ ହେଉଛନ୍ତି ଆଦ୍ୟ ଗୁରୁ। ଏମନ୍ତ ପ୍ରକାର ଚିନ୍ତା କଲା, କଣ ବାପା ମା ତ ମୋର ଗଲେଣି, ମୋ ଗୁରୁ ତ ସିଏ କହିଥିଲା, ଆରେ ମଙ୍ଗଳ, ତୁ ସବୁବେଳେ ମହାପ୍ରଭୁ କାଳିଆ ସାଆନ୍ତକୁ ଟିକେ ଭାବୁଥିବୁ ନା, ସେ କେମିତି ନା କି ସେ ଜୀବିତ ହୁଅନ୍ତୁ, ତତେ କେମିତି ମିଳିବ? ସେ କାଳିଆ ସାଆନ୍ତ, ତାଙ୍କୁ ଟିକେ ଖାଲି ଭାବୁଥିବୁ। କିଛି ବଡ଼ ଭଲ ଲୋକଙ୍କୁ ଯାଇ ପଚାରିଲା, କହିଲା ହଏ ଆଜ୍ଞା, ମୋତେ ଗାଁରେ ଲୋକମାନେ ଟାହା ଟେପରା କରି କଥାବାର୍ତ୍ତା କରୁଛନ୍ତି, କହିଲେ ଦାନ୍ତ ଗଳିଗଲାଣି, ଅର୍ଦ୍ଧ ବୟସ ହେଲାଣି, ବାଳ ପାଚିଗଲାଣି, ତୁ ଗୁରୁ ମନ୍ତ୍ର କ'ଣ ନେଇନୁ? କ'ଣ ନେବି? ଗୁରୁ କିଏ? ପରମ ଗୁରୁ କାହାକୁ ମନ୍ତ୍ର ନେବି? କି ମନ୍ତ୍ର ନେବି? କ'ଣ ମୁଁ କରିବି? ମୁଁ ତ କିଛି ଜାଣିପାରୁନି, ମୁଁ ଅବଳା ଲୋକ, ମୁଁ ଶାସ୍ତ୍ର ପାଠ ବିଦ୍ୟା ବେଦ ବେଦାନ୍ତ ପୁରାଣ ସାହିତ୍ୟ କିଛି ଜାଣିନି। ସେ ମଙ୍ଗଳ ଗୌଡ଼ କହୁଛି ମୁଁ କିଛି ଜାଣେ ନା ଆଜ୍ଞା, ମୁଁ ମନ୍ତ୍ର ଦୀକ୍ଷା ନାମ ମୁଁ କେବଳ ତାଙ୍କୁ ହିଁ ଜାଣେ, ସେ ଅପୂର୍ବ ନେତ୍ରକୁ କେବଳ ଚିହ୍ନେ, ମୁଁ ଆଉ କିଛି ଜାଣେ ନା। ଶୁଣି ଗୌଡ଼ ହସ ହସ କହଇ ଯେ ଲୋକଙ୍କ ପାସ, ଭଲ କହିଲ ତୁମ୍ଭେ ମାନେ, ମନ୍ତ୍ର ଘେନିଲେ ମୁହିଁ କର୍ଣ୍ଣେ, ମନ୍ତ୍ର ଘେନିଲେ ମୁହିଁ କର୍ଣ୍ଣେ। ତେଣୁ ଚିନ୍ତା କରି ମନେ ମନେ ଯାହାକୁ ମଙ୍ଗଳ ଗୌଡ଼ ପଚାରିଲା, କହିଲା ହଁ ଆରେ ମଙ୍ଗଳ, ନାମଟା ନେଇଯା, ନାମ ଦୀକ୍ଷା ନେଇଯା। ନା ଗୁରୁ କିଏ? ଗୁରୁକୁ ମତେ ଦେଖିବାର ଅଛି। ତୁମ୍ଭର ପରା ଏ ନିରତେ ପଡ଼ିବି ପାଦ ତଳେ କେତେ, ନ କଲେ ଦଣ୍ଡ ବାତ ମାନ, ଗୁରୁ କରିବେ ଦୁଃଖ ମନ। କହିଲା ଆରେ ମୁଁ ଗୁରୁ କରି ମନେ ମନେ ଭାବୁଛି, କହିଲା ଆରେ ଗୁରୁ କରିବି, ଗୁରୁଙ୍କୁ ଦେଖାହେବି, ମୁଁ ଯଦି ଦଣ୍ଡବତ ନ କରିପାରିଲି, ଦକ୍ଷିଣା ନ ଦେଇପାରିଲି, ତାଙ୍କର ମନ କଥା ନ ବୁଝିପାରିଲି, ତାହେଲେ ପାପ ମଧ୍ୟ ହେବ। ତେଣୁ ମନ ତାଙ୍କ ପାଖରେ ରହିବାର ଅଛି। କୌଣସି ମନ ଭିତରେ ବିକାର ଆସିଲା, ଭାବନା ଆସିଲା, ତାହା ମଧ୍ୟ ପାପ ହେବ, ଅପରାଧ ହେବ ଶିଷ୍ୟ ହିସାବରେ। ତେଣୁ ମୁଁ ଆଗ ଗୁରୁଙ୍କୁ ପରୀକ୍ଷିବି। ଗିରି କାନନ ଚାରିଆଡ଼େ ପାହାଡ଼ ଉପରେ ତଳେ ଛିଡ଼ା ହେଇ ଚାରିଆଡ଼େ ଦେଖିଲା, ଆରେ କୋଉଠି କାହିଁ ସେମିତି ଲୋକଟିଏ ମୁଁ ଦେଖୁନି। ସେମିତି ଭାବନାର ଥିବାର ବ୍ୟକ୍ତି ଅଛି ଯାହା ଭିତରେ ରାଗ, କ୍ରୋଧ, ଲୋଭ, ମୋହ, ଦ୍ୱେଷ, ହିଂସା ଏସବୁ ନଥିବ, ସିଏ ଗୋଟିଏ ଉତ୍ତମ ଗୁରୁ ହେଇପାରିବ?
ତେଣୁ ଗୁରୁ ହେବାକୁ ତା ପାଖରେ ଲକ୍ଷଣ ମଧ୍ୟ ଥିବାର ଅଛି। ସମସ୍ତ ପ୍ରକାର ଲକ୍ଷଣ ଯୁକ୍ତ ହେଲେ ହିଁ ମୁଁ ତାକୁ ଗୁରୁ କରିବି। ଏମନ୍ତ ପ୍ରକାର ହେଇକିରି ଗାଁ ଗହଳି ପାଟଣା ସହର ଚାରିଆଡ଼େ ବୁଲିଲା। ତାପରେ ଦେଖିଲା ଯେତେବେଳେ କିଛି ନ ପାଇଲା, କହିଲା ଯାଇକି ରାଜରାସ୍ତାରେ ବସିଲେ। କହିଲା ରାଜରାସ୍ତାରେ ବସିଲେ ମହାପ୍ରଭୁଙ୍କ ପାଖକୁ ଅନେକ ଲୋକ ଯାଉଛନ୍ତି ଦର୍ଶନ କରିବା ପାଇଁ, ଅନେକ ରାଜ୍ୟରୁ, ଅନେକ ପ୍ରଦେଶରୁ, ଅନେକ ଜିଲ୍ଲାରୁ, ଅନେକ ଗାଁରୁ। କୋଉଠି କାଳେ ପରମ ବୈଷ୍ଣବ କିଏ ଜଣେ ଦେଖା ହେଇଯିବେ ମୋ ସାଙ୍ଗରେ, ଉତ୍ତମ ମନୁଷ୍ୟ ଜଣେ ଦେଖା ହେଇଯିବେ। ଯୋଉ ଉତ୍ତମ ମନୁଷ୍ୟଙ୍କ ଭିତରେ ରାଗ ନଥିବ, କ୍ରୋଧ ନଥିବ, ଶିଷ୍ୟ ଯଦି ମୁଣ୍ଡିଆ ମାରିଲା କି ନ ମାରିଲା ତା ପ୍ରତି କ୍ରୋଧ ଭାବ ବା ଦ୍ୱେଷ ଭାବ ଉତ୍ପନ୍ନ ହେଉନଥିବ। ଏ ସମସ୍ତ ଭାବନାକୁ ଚିନ୍ତା କରି ଯାଇକିରି ଏକ ମୁଦ୍ରାରେ ଯାଇ ବସିକିରି ଚାରିଆଡ଼େ ବୁଲିକିରି ରାସ୍ତା ଦାଣ୍ଡରେ ଯାଇକିରି ବସିଲା। କହିଲା ଆଉ କୁଆଡ଼େ ଯିବି, କ'ଣ କରିବି? ଲୋକ ଅନ୍ୱେଷଣ କଲା, ଗୁରୁ ଅନ୍ୱେଷଣ। ଆଉ ଦେଖିବି ନାହିଁ ଥରେ, ଆଉ ଦେଖିବି ନାହିଁ ଥରେ, ପଡ଼ିବି ନାହିଁ ଏ ଦଣ୍ଡରେ, ପଡ଼ିବି ନାହିଁ ଏ ଦଣ୍ଡରେ, ଏ କଥା ନ ଗାଏ ମତେ ବୋଲିଣ ଚଢ଼ିଲେ ତୁରିତେ। କହିଲେ ବୋଲେ କହିଲେ ଆରେ ଯଦି ଏମିତି ଗୁରୁ କରିବି ଯାହାଙ୍କୁ ମୁଁ ଆଉ ବାରମ୍ବାର ଦେଖୁନଥିବି। ଗୁରୁଙ୍କୁ ଦେଖିଲେ ଦକ୍ଷିଣା ଦେବାକୁ ପଡ଼ିବ, ବାରେ ପଇସା କାଇଁ, ମଣ୍ଡ ଦଣ୍ଡବତ, ମୁଁ ତ ଗାଈ ଚରିବା ଲୋକ, ତାଠୁ ଦଣ୍ଡବତ କରିପାରିବିନି। ତେଣୁ ମୋତେ ଏମିତି ଗୁରୁ ଗୋଟିଏ ଦେଖାନ୍ତୁ, ନା ଭୂତ ନା ଭବିଷ୍ୟତ। ବୋଲେ ଜଗନ୍ନାଥ ଭଗବାନ କି ତ କହିପାରିବି ନାହିଁ।
ଜୟ।
ମନ ଭିତରେ ଯଦି କିଛି ଶଙ୍କା ଆଶଙ୍କା କିଛି ଜାଣିବାକୁ ବିଚାର କରୁଥାନ୍ତି, ଆପଣ ପଚାରିବେ।
ଜ୍ଞାନେନ୍ଦ୍ର ବେଉରିଆ, ସିଂହପୁର। ଏଠି ସମସ୍ତଙ୍କର ଜାଣିବାର ଅଛି, ମହାପ୍ରଭୁଙ୍କର ଅବଢ଼ା ପ୍ରସ୍ତୁତି ବେଳେ ଉପରେ ଥିବା ଅବଢ଼ା ଅନ୍ନ ପ୍ରଥମେ ହୁଏ ଏବଂ ସେହି ଅବଢ଼ା ଅନ୍ନ ହାଣ୍ଡିରେ ଥିବା ତଳ ଅନ୍ନ
ପଛରେ ହୁଏ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପାକଶାଳା ରୋଷେଇ ଘର ଯାହା ଶ୍ରୀମନ୍ଦିରର ପୂର୍ବ ଏବଂ ଉତ୍ତର କୋଣରେ ବିରାଜମାନ, ଅଗ୍ନେୟ କୋଣରେ ରୋଷେଇ ଘର ରହିଛନ୍ତି। ଆମେମାନେ ଯେତେବେଳେ ଘର ଦ୍ୱାର କରୁଛେ, ଅଗ୍ନି କୂଳରେ ହିଁ ନିଜର ରୋଷେଇ ଘର ଘରେ କରିବାର କଥା। ଅଗ୍ନିକୂଳରେ ପୂର୍ବ ଉତ୍ତର କୋଣରେ ହିଁ ମହାପ୍ରଭୁଙ୍କ ରୋଷଶାଳା, ବିଶ୍ୱର ସର୍ବବୃହତ ରୋଷଶାଳା। ତା ଭିତରେ ସୁଆର ମହାସୁଆର ମାନେ ହିଁ ମହାପ୍ରଭୁଙ୍କ ପାଇଁ ନାନାବିଧ 56 ପ୍ରକାରର ଭୋଗ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି ଏବଂ ତାହା ଭିତରର କଥା, ତାହା ଭିତରର ନିୟମ ସବୁବେଳେ ଗୁପ୍ତ ହୋଇକରି ଥାଏ, ତାହା ବାହାରେ ପ୍ରକଟ କରାଯାଇନଥାଏ। କିନ୍ତୁ ସ୍ୱୟଂ ବୈଷ୍ଣବାଗ୍ନିଙ୍କୁ ପ୍ରତ୍ୟେକ ଦିନ ସେଠି ଆବାହନ କରାଯାଇ ସେଠି ମହାପ୍ରଭୁଙ୍କର ପାକ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଯେଉଁ ଚୁଲା ହେଇଥାଏ, ସପ୍ତ ଜିହ୍ୱାଗ୍ର ଜ୍ୱାଳମ, ଅଗ୍ନିଙ୍କର 7ଟି ଜିହ୍ୱା, ଏବଂ ସେଇ କ୍ରମରେ ହିଁ ଏ ଚୁଲାମାନେ ପ୍ରସ୍ତୁତ ହେଇଥାନ୍ତି। ଏବଂ ତା ଭିତରେ ଆମର ଶାସ୍ତ୍ର କହନ୍ତି ସ୍ୱୟଂ ଭଗବତୀ ଅନ୍ନପୂର୍ଣ୍ଣା ଲକ୍ଷ୍ମୀ ହିଁ ତାକୁ ପାଚନ କରନ୍ତି, ତାକୁ ରୋଷେଇ କରନ୍ତି। ଯେଉଁ ସୁଆର ଭାଇମାନେ, ମହାସୁଆର ଭାଇମାନେ ତାକୁ ରୋଷ କରନ୍ତି, ସେମାନେ ନିଜେ କହନ୍ତି ତା ଭିତରେ ଦୈବ ଶକ୍ତି ହିଁ କାମ କରିଥାଏ। ତେଣୁ ଯେଉଁ ମାଟି ହାଣ୍ଡିରେ, ଯେଉଁ ଚୁଲା ମାଟିରେ ପ୍ରସ୍ତୁତ ହେଇଥିବ, ତାର ଉପର ଚୁଲାଟି ଅନ୍ନଟି ପ୍ରଥମ ହେବ, ସେଇଟା ବାହାରିବ, ତଳ ଚୁନାଟି ପଛରେ ହେବ। ଏହା ହେଉଛି ଈଶ୍ୱରଙ୍କର କ୍ରିୟା, ଅଦ୍ଭୁତ କ୍ରିୟା। ଭଗବାନ ତାକୁ ସ୍ୱୟଂ ସୃଷ୍ଟି କରିଛନ୍ତି, ଆମେ ତାକୁ କିଛି ତିଆରି କରିନେ କି ଆମେ ତାକୁ କିଛି ବର୍ଣ୍ଣନା କରିପାରିବା ନାହିଁ। ଏହା ଭଗବାନଙ୍କର ପଦ୍ଧତି ଏବଂ ଶ୍ରୀ ମହାପ୍ରଭୁଙ୍କର ପ୍ରସାଦ ତିଆରିର ପ୍ରସ୍ତୁତିର ପର୍ବ ଇଏ। ଏବଂ ଏହି ପ୍ରକାର କ୍ରମରେ ହିଁ ଭଗବାନ ତା ଭିତରେ ସେ ପ୍ରସାଦକୁ ପ୍ରସ୍ତୁତି କରିଥାନ୍ତି ମା ଅନ୍ନପୂର୍ଣ୍ଣା। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।